ହାଏ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ପ୍ରାୟ ହେଇଗଲାଣି ସନ୍ଧ୍ୟା 4:40 ଏବେ ହେଲାଣି। ମୋର ତ ଘର ସଫା, ମାନେ ଘର ଓଳାଓଳି ସବୁ ସରିଲା। 5ଟା ହେଲେ, 5ଟା 5:10 ହେଲେ ଏବେ ପ୍ରାୟତଃ ସଞ୍ଜ ଦିଆହେଉଛି। ଯେହେତୁ ଶୀତ ଦିନ, ଜଲ୍ଦି ସନ୍ଧ୍ୟା ହେଇଯାଉଛି। ମୋ ରେୟାନ ଏବେ ଯାଇଛି, ଟିକେ ଫ୍ରଣ୍ଟ ରୁମ୍ରେ ଖେଳୁଛି। ସିଏ ଆସିଲା ପରେ ସିଏ ଖାଇବ। ତ ତା ଖାଇବା ଅଲମୋଷ୍ଟ ରେଡ଼ି ହେଇକି ଅଛି। ବାସ୍, ସିଏ ଆସିଲେ ଖାଲି ତାକୁ ଟିକେ ଗରମ କରିକି ଖୁଆଇବି ମୁଁ। ତାପରେ ବହୁତ ଦିନ ହେଲାଣି ଆକ୍ଚୁଆଲି ମୁଁ ଟିକେ ଏବେ ଭିଡ଼ିଓ ବନେଇ ପାରୁନି। ତ ତାର ବି କାରଣ ମୁଁ ଆପଣଙ୍କୁ ନେକ୍ସଟ କେତେବେଳେ ଭିଡ଼ିଓ ବନେଇକି କହିଦେବି। ଏବେ ମୁଁ କପ୍ଟେ ଚା ନେଇକି ଆସିଛି ପିଇବା ପାଇଁ। ତ ଯାଉଛି, ଫାର୍ଷ୍ଟ ଗୋଟେ କପ୍ ଚା ମୁଁ ଟିକେ ବସିକି ନିଜକୁ ଟାଇମ୍ ଦେଇକି ଟିକେ ପ୍ରଥମେ ପିଇବି।
ପ୍ରାୟ ଟାଇମ୍ ଆମେ ବହୁତ ବ୍ୟସ୍ତ ବ୍ୟସ୍ତରେ ଗୋଟେ କପ୍ ଚା ମଧ୍ୟ ପିଇବା ପାଇଁ ବସିକି ଆମ ପାଇଁ ମାନେ ଟାଇମ୍ ହେଇନଥାଏ। କିନ୍ତୁ ମୁଁ ଆଜି ଭାବିଲି ଯାଉଛି ବସିବି, ନିଜକୁ ଟିକେ ଟାଇମ୍ ଦେବି ଆଉ ଆରାମସେ ବସିକି ଚାଟାକୁ ଟିକେ ଏନ୍ଜୟ କରି କରି ପିଇବି।
ଆକ୍ଚୁଆଲି ବହୁତ ଜିନିଷ ମାନେ ମନକୁ ଆମର ଆସିଥାଏ, ମାନେ ଇଚ୍ଛା ହୁଏ କିଏ ପାଖରେ ଗୋଟେ ନିଜର ଲୋକ ଥାନ୍ତା, ଆମେ ବହୁତ କିଛି ତା ଆଗରେ ମାନେ ବକ୍ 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 ହେଇକି କିଛି କିଛି କହିଦିଅନ୍ତେ। ଆଉ ତ ଏବେ ଆକ୍ଚୁଆଲି ଘରେ ଶାଶୁ ନାହାନ୍ତି, ସେ ପୁରୀ ଯାଇଛନ୍ତି। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଶାଶୁ ଯାଇଛନ୍ତି ପୁରୀ କାର୍ତ୍ତିକ ମାନେ ହବିଷ କରିବା ପାଇଁ। ତ ଘରେ ଏବେ ଶ୍ୱଶୁର ଆଉ ବିଶ୍ୱ, ରେୟାନ ଆଉ ମୁଁ ହିଁ ରହୁଛୁ ଏବେ ଘରେ। ତ ବେଳେ ମାନେ ଦିନଟା ଯାକ ତ କେମିତି କେମିତି କଟି ଯାଉଛି, କିନ୍ତୁ ଯେତେବେଳେ ସନ୍ଧ୍ୟା ଟାଇମ୍ଟା ହେଇଯାଉଛି, ଟିକେ ବହୁତ ମାନ୍ଦା ମାନ୍ଦା ଫିଲ୍ ହେଉଛି। କ'ଣ ପାଇଁ ମୁଁ ଜାଣିନି। ସନ୍ଧ୍ୟା ଟାଇମ୍ରେ ଆପଣମାନଙ୍କୁ ବି ଯଦି ସେମିତି କିଛି ମାନେ ଟିକେ ଡାଉନ୍ ଡାଉନ୍ ଫିଲ୍ ହେଉଥିବ, ମୋତେ ଟିକେ କମେଣ୍ଟ କରିକି କହିବେ। ମୋତେ କାହିଁକି କେଜାଣି ମୁଁ ଜାଣିନି, ଏଇଟା ମୋର ଗୋଟେ ୱିକନେସ୍ କି କ'ଣ, ମାନେ ମୋତେ ଏକଲା ରହିବା ପାଇଁ ମୋତେ ଜମା ବି ଭଲ ଲାଗେନି। ମୋତେ ଟିକେ କ୍ରାଉଡ଼୍ ହିଁ ପସନ୍ଦ ସବୁବେଳେ। ତ ଯାଉଛି ମୁଁ ଏବେ ଟିକେ ଯିବି, ମୋ ରେୟାନଟାକୁ ନେଇକି ଆସିବି। ଯେହେତୁ ଟାଇମ୍ ହେଇଗଲାଣି ଅଲରେଡ଼ି, ସନ୍ଧ୍ୟା ହେଇଯିବ, ତା ପୂର୍ବରୁ ମୋତେ ରେୟାନକୁ ଖୁଆଇବାର ଅଛି। ତ ସନ୍ଧ୍ୟା ଟାଇମ୍ରେ ମୋଷ୍ଟଲି ମାନେ ଖୁଆଖୁଇ ପିଲାମାନଙ୍କୁ କାହାକୁ ମାନେ ବି ମାନେ ଖୁଆଖୁଇ କାମ କରନ୍ତିନି, ଖାଇବା କାମ କରନ୍ତିନି। ତ ତା ପୂର୍ବରୁ ମୋତେ ରେୟାନକୁ ଖୁଆଇବାର ଅଛି। ତ ମାନେ ସଞ୍ଜ ଦେଲା ପରେ ଏଗେନ୍ ଆମେ ଆଉଥରେ କଥା
ମହିଳା ମହାବିଦ୍ୟାଳୟ ଆସିକା ସେ ଆମ ଗହଣରେ ରହି ନିଜର ଅମୂଲ୍ୟ ସମୟ ଦେଇ।
ରେୟାନର ଖୁଆ ପିଆ କାମ ସାରିକି ମୁଁ ଆସିଗଲି ଟିକେ ରେୟାନକୁ ନେଇକି ବାହାରକୁ। ଏଠି ପୁସ୍ତକ ମେଳା ଚାଲିଥିଲା, ଦେଖିବା ପାଇଁ ଟିକେ କ'ଣ କ'ଣ ସବୁ ବୁକ୍ସ ଅଛି। ଯିବା ପୂର୍ବରୁ ଭିତରକୁ ରେୟାନର ବାବା ଗଲେ ଟିକେ ଟିଫିନ୍ କରିବା ପାଇଁ ଆଉ ରେୟାନର ଏସବୁ
ରଖିଦେ, ଗାଲି କରିବେ।
ଏହିପରି ସମସ୍ତଙ୍କୁ ଏହି ଆୟୋଜନର ସମସ୍ତ ଉଦ୍ୟୋକ୍ତା ଆୟୋଜକ ଏବଂ ସହଯୋଗୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଉଠେ ବାବା।
ୟା ପରେ ଆମେ ବୁକ୍ସ ଦେଖିବା ପାଇଁ ଭିତରକୁ ଯାଇଥିଲୁ, କିନ୍ତୁ ମୁଁ କିଛି ବି ଭିଡ଼ିଓ ବନେଇ ପାରିଲିନି, କାହିଁକି ନା ମାନେ ମୋ ରେୟାନ ସେ ଭିତରେ ଏତେ ବଦମାସି କରିବା ଷ୍ଟାର୍ଟ କରିଦେଇଥିଲା, ତ ତାକୁ ସମ୍ଭାଳୁ ସମ୍ଭାଳୁ ହିଁ ଟାଇମ୍ ହେଇଗଲା ଆଉ ବାହାରକୁ ପଳେଇ ଆସିଲୁ ଆମେ। ଦେଖନ୍ତୁ ମୋ ରେୟାନର କାର୍ଯ୍ୟକ୍ରମ କ'ଣ ଚାଲିଛି ଏବେ।
ରେୟାନ ଏଠୁ ଗୋଟେ ବାଡ଼ି ଉଠେଇକି ତାର ଫାଷ୍ଟ ଗଲା ସେଠି, ମାନେ କୁକୁର ଗୁଡ଼ା ଶୋଇଛନ୍ତି, ବାଡ଼େଇବା ପାଇଁ ଗଲା। ତା ବାବା ତାକୁ ଆଉଥରେ ଗଲେ, ଯାଇକି ସେଠୁ ନେଇକି ଆସିଲେ। ଏବେ ସେ ବାବାକୁ ଗୋଡ଼ଉଛି ତାର ପିଟିବ ବୋଲି। ସେ ବଦମାସି କରୁଛି। ୟା ପୂର୍ବରୁ ଗୋଟେ ଛୁଆର ବେଲୁନ ପୁରା ଜବରଦସ୍ତ ଯାଇକି ଝିକିକି ଧରିକି ଆସିଥିଲା ସେ। ଆସ, ଘରକୁ ଯିବା ଚାଲ। କିଏ ହମ୍ବା? ବାବା ହମ୍ବା।
ଆପଣମାନେ ତ ଦେଖିଲେ, ଆମେ ଏମିତି କିଛି ଟାଇମ୍ ସ୍ପେଣ୍ଡ କରିକି ଘରକୁ ଫେରିଥିଲୁ।